କେନ୍ଦ୍ର ସମବାୟ ବ୍ୟାଙ୍କ ନିଆଳି ଶାଖା ଅଧୀନରେ ଥିବା ପହଙ୍ଗା ସେବା ସମବାୟ ସମିତି ପକ୍ଷରୁ ସରକାରୀ ରବି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ତିହୁଡ଼ି ପଞ୍ଚାୟତ ବାଘମାରୀଠାରେ ଅନୁଷ୍ଠିତ ଧାନମଣ୍ଡିକୁ ପୂଜାର୍ଚ୍ଚନା ପରେ ସମିତି ସଭାପତି ପରମାର୍ଥ ଦାସ ଉଦ୍ଘାଟନ କରିଥିଲେ। ସମିତିର ସମ୍ପାଦକ ସତ୍ୟରଞ୍ଜନ ବିଶ୍ୱାଳ ସମେତ ସମିତି ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ବାରିକ, ନଟବର ମହାନ୍ତି, ଶରତ ଚନ୍ଦ୍ର ପ୍ରଧାନ, ଶାନ୍ତନୁ ପ୍ରଧାନ ଓ ଚାଷୀ ନାରାୟଣ ସ୍ୱାଇଁ, ପବିତ୍ର କୁମାର ରାଉତ, ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଣ୍ଡିରେ ମୋଟ 17 ଜଣ ଚାଷୀଙ୍କଠାରୁ 418 କ୍ୱିଣ୍ଟାଲ ରବି ଧାନ ସଂଗ୍ରହ କରାଯାଇଥିଲା। ସାଲେପୁର ପାଗର ମୁରଲୀ ଗ୍ରେନ୍ ମିଲ୍ର ଚାଷୀଙ୍କଠାରୁ ଧାନ କ୍ରୟ କରିଥିଲେ।
ସତ୍ୟରଞ୍ଜନ ବିଶ୍ୱାଳ, ସମ୍ପାଦକ, ପହଙ୍ଗା ସେବା ସମବାୟ ସମିତି। ଆଜି ଆମର ରବି ମଣ୍ଡି ଉଦ୍ଘାଟନ ହେଉଛି। ଉଦ୍ଘାଟନ ଉତ୍ସବରେ ଆମ ସଭାପତି ମଣ୍ଡି ଉଦ୍ଘାଟନ କରିଥିଲେ। ଆମେ ଆଜି 17 ଜଣ ଚାଷୀଙ୍କୁ 420 କୁଇଣ୍ଟାଲ ଧାନ ଆଣିବାର ବ୍ୟବସ୍ଥା କରିଛୁ। ଆଉ ମିଲର ଆସି ପହଞ୍ଚିଗଲାଣି। ମଣ୍ଡି ଉଦ୍ଘାଟନ ସରି ଧାନ କିଣା ଆରମ୍ଭ ହେଲାଣି। ମୋଟ 90 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରାୟ ସମସ୍ତଙ୍କ ଟୋକନ ଆସିଛି, 7-8 ଜଣଙ୍କ ଟୋକନ ଏପର୍ଯ୍ୟନ୍ତ ଆସିନି। ଆଉ ଆମେ 4-5 ପାଳି ଭିତରେ ସମସ୍ତ ଧାନ ଉଠାଇ ଦେବାର ବ୍ୟବସ୍ଥା କରିଛୁ।
ପରମାର୍ଥ ଦାସ, ପହଙ୍ଗା ସେବା ସମବାୟ ସମିତିର ସଭାପତି ଅଛି। ଆଜିର କାର୍ଯ୍ୟକ୍ରମ ଆମର ରବି ମଣ୍ଡି ପାଇଁ 90 ଜଣ ଚାଷୀ ଆମ ସେବା ସମବାୟ ଭିତରେ ନାମ ପଞ୍ଜୀକରଣ କରିଛନ୍ତି ଧାନ ଦେବା ପାଇଁ। ଆଜି ଆମେ ତା'ର ଶୁଭ ଉଦ୍ଘାଟନ କରିଛୁ। ଧାନ ମଣ୍ଡି ପାଇଁ 17 ଜଣ ଚାଷୀଙ୍କୁ ଆମେ ଡାକିଛୁ ଏବଂ ତାଙ୍କଠାରୁ ମୋଟ 420 କୁଇଣ୍ଟାଲ ଧାନ ଆଜି ମଣ୍ଡି ଠାରୁ ତାଙ୍କଠୁ ଆଜି ନିଆଯିବ।
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।